ଆସନ୍ତାକାଲି ଯାଜପୁରର ପ୍ରସିଦ୍ଧ ମହାବାରୁଣୀ ସ୍ନାନ। ବିଶ୍ୱାସ ରହିଛି, ଏହି ଦିନରେ ପବିତ୍ର ବୈତରଣୀରେ ବୁଡ଼ ପକାଇବା ସହ ପିଣ୍ଡଦାନ କଲେ ପିତୃପୁରୁଷ ମୋକ୍ଷ ପ୍ରାପ୍ତି ହୋଇଥାନ୍ତି। ବାରୁଣୀ ମେଳାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ପ୍ରତ୍ୟେକ ବର୍ଷ ପବିତ୍ର ବାରୁଣୀ ସ୍ନାନ ସହ ବାରୁଣୀ ମେଳା ଅନୁଷ୍ଠିତ ହୋଇଥାଏ। ନିର୍ବାଚନ ଆଚରଣ ବିଧି ପାଇଁ ଚଳିତ ବର୍ଷ ମହାବାରୁଣୀ ଯୋଗ ପଡ଼ୁଥିବାରୁ କେବଳ ବାରୁଣୀ ସ୍ନାନ ଅନୁଷ୍ଠିତ ହେବାକୁ ପ୍ରଶାସନ ପକ୍ଷରୁ ସ୍ୱୀକୃତି ମିଳିଛି। ମହାବାରୁଣୀ ଯୋଗରେ ପବିତ୍ର ବୈତରଣୀରେ ବୁଡ଼ ପକାଇବାକୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥାଏ। ଚଳିତ ବର୍ଷ ସକାଳ 7:09ଠାରୁ ଦିନ 12:57 ପର୍ଯ୍ୟନ୍ତ ମହାବାରୁଣୀ ଯୋଗ ରହୁଥିବା ଜଣାପଡ଼ିଛି।
ଆସନ୍ତାକାଲି ସମଗ୍ର ଭାରତବର୍ଷରେ ପ୍ରସିଦ୍ଧ ଏହି ବୈତରଣୀ ଗଙ୍ଗାରେ ପୁଣ୍ୟ ସ୍ନାନଯୋଗ ରହିଛି। ମହାବାରୁଣୀ ନାମରେ ଏହା ପ୍ରସିଦ୍ଧ, କାରଣ ଶତଭିଷା ବା ବରୁଣ ନକ୍ଷତ୍ର ସହିତ ଶନିବାର ସଂଯୁକ୍ତ ହୋଇଛି। ତେଣୁ ଏହି ପବିତ୍ର ଦିବସରେ ଅନ୍ତତଃ କେବଳ ଓଡ଼ିଶାରୁ ନୁହେଁ, ଭାରତର ବିଭିନ୍ନ ପ୍ରଦେଶରୁ କୋଣ ଅନୁକୋଣରୁ ଭକ୍ତମାନେ, ଯାତ୍ରୀମାନେ ଏଠାକୁ ଆସିବେ ଏବଂ ସ୍ନାନ କରିବେ। ସେଥିପାଇଁ ଯାଜପୁର ପୌରପାଳିକା ଏବଂ ପ୍ରଶାସନ ତରଫରୁ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଯାଜପୁର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଅନ୍ୱେଷଣ ଥିଏଟର ଗ୍ରୁପ୍ କେବଳ ନାଟ୍ୟକଳା ବା ଅନ୍ୟାନ୍ୟ କାର୍ଯ୍ୟକ୍ରମରେ ନିଜକୁ ସୀମିତ ନ ରଖି ସାମାଜିକ ଏବଂ ସାଂସ୍କୃତିକ ଚେତନାର ଅଭ୍ୟୁଦୟ ପାଇଁ ବୈତରଣୀରେ କିପରି ଯାତ୍ରୀମାନେ ଏକ ନିର୍ମଳ ପରିବେଶ ଭିତରେ ସ୍ନାନ କରିପାରିବେ ଏବଂ ସେମାନଙ୍କର ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ, ସେଥିପାଇଁ ଅନ୍ୱେଷଣ ଥିଏଟର ଗ୍ରୁପ୍ ଯତ୍ପରୋନାସ୍ତି ଚେଷ୍ଟା କରିଛି। ଆଜି ଏଠାରେ ବୈତରଣୀ ଘାଟକୁ ପରିଷ୍କାର କରିବା ସହିତ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା କରିବା ପାଇଁ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି।
ଶ୍ରଦ୍ଧାଳୁମାନଙ୍କ ବୁଡ଼ ଓ ସ୍ନାନ ପାଇଁ ପ୍ରଶାସନ ଓ ଯାଜପୁର ପୌରପାଳିକା ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ସେପଟରେ ଆଜି ସେହି ଘାଟକୁ ପରିଷ୍କାର ପରିଚ୍ଛନ୍ନ କରିବା ସହ ଶ୍ରଦ୍ଧାଳୁମାନଙ୍କ ସୁରକ୍ଷା ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଯାଜପୁରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ଦଶାଶ୍ୱମେଧ ଘାଟରେ ସଫେଇ କରାଯିବା ସହ ବୈତରଣୀ ଆଳତି କରାଯାଇଥିଲା। ସେହିପରି ଶ୍ରଦ୍ଧାଳୁଙ୍କ ସମ୍ଭାବ୍ୟ ଭିଡ଼ ପାଇଁ ଜିଲ୍ଲା ପ୍ରଶାସନ ଓ ପୌର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ଯାଜପୁର ପୌର ଅଧ୍ୟକ୍ଷ କହିଛନ୍ତି।
ଆମର ପ୍ରତ୍ୟେକ ବର୍ଷ ବାରୁଣୀ ପୂର୍ବ ଦିନ ଅନ୍ୱେଷଣ ପକ୍ଷରୁ ଆମର ବୈତରଣୀ ପୂଜନ ଏବଂ ବାରୁଣୀ ଘାଟ, ଦଶାଶ୍ୱମେଧ ଘାଟ ସଫେଇ କାର୍ଯ୍ୟକ୍ରମ କରାଯାଏ। ଯେହେତୁ ଏଥର ମହାମା ବାରୁଣୀ ପଡ଼ୁଛି, ଦେଶ ଦେଶ ବହୁତ ଦୂରରୁ ମାନେ ବହୁ ଲୋକ ସମାଗମ ହେବେ, ଭକ୍ତ ସମାଗମ ହେବେ। ସେଥିପାଇଁ ଅନ୍ୱେଷଣ ପକ୍ଷରୁ ଯେତିକି ତା ଦ୍ୱାରା ସମ୍ଭବ ଆଜି ବାରୁଣୀ ଘାଟ ସଫେଇ କରାଗଲା ଆମ ସମସ୍ତ ସଦସ୍ୟ ସଦସ୍ୟମାନେ ମିଳିତ ହୋଇ। ଏବଂ ଆଗାମୀ ଦିନରେ ଯେଉଁ କାଲି ଯେଉଁ ବାରୁଣୀ ହେବ, ସେଥିପାଇଁ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଅନ୍ୱେଷଣ ଥିଏଟର ଗ୍ରୁପର ସମସ୍ତ ସଦସ୍ୟ ସଦସ୍ୟ ମିଳିତ ହୋଇ ସମସ୍ତଙ୍କୁ ସହଯୋଗ କରିବେ।
ଦେଖନ୍ତୁ, ଚଳିତ ବର୍ଷ ଆମର ନିର୍ବାଚନର ଆଚରଣ ବିଧି ଲାଗୁ ହେଉଥିବାରୁ ଆମକୁ କେବଳ ଆମର ପାରମ୍ପରିକ ବୁଡ଼ଟିକୁ ପ୍ରଶାସନ ଆଲାଉ କରିଛି। ପ୍ରାୟ ପାଖାପାଖି 5 ଲକ୍ଷରୁ 6 ଲକ୍ଷ ଲୋକ ଶ୍ରଦ୍ଧାଳୁ ଏଠିକି ଆସିବେ ବୋଲି ଆମେ ଯାହା ପୂର୍ବ ଅନୁମାନ କରୁଛୁ। ସେଥିପାଇଁ ପ୍ରଶାସନ ସ୍ତରରେ ବିଭିନ୍ନ ପ୍ରସ୍ତୁତି ବୈଠକ ହେଇଥିଲା। ବିଭିନ୍ନ ବିଭାଗ ଯଥା ଜଳସେଚନ, ଆପଣଙ୍କର R&B, PHD, RWSS ଏବଂ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ, ଯାଜପୁର ପୌରପାଳିକା ସମସ୍ତଙ୍କର ମିଳିତ ସହଯୋଗରେ ଚଳିତ ବର୍ଷ ଏଇ ବୁଡ଼କୁ କେମିତି ଶାନ୍ତି ଶୃଙ୍ଖଳା ସହିତ ରକ୍ଷା କରାଯିବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଆମର ନଈରେ ସୁରକ୍ଷାକୁ ଦୃଷ୍ଟି ରଖିକି, ଆଖି ଆଗରେ ରଖିକି ବ୍ୟାରିକେଡ଼ର ବ୍ୟବସ୍ଥା କରାହେଇଛି। ଗଭୀର ଜଳ ଭିତରକୁ ନ ଯିବା ପାଇଁ ଲୋକମାନଙ୍କୁ ସତର୍କ କରାହେବ ଏବଂ ଅଗ୍ନିଶମ ବିଭାଗର ଲାଇଫ୍ ବୋଟ୍ ସହିତ ତାଙ୍କର ସୁରକ୍ଷା କରିବା ପାଇଁ ତାଙ୍କ କର୍ମଚାରୀ ମଧ୍ୟ ନଈ ଭିତରେ ନିୟୋଜିତ ହେବେ ଏବଂ ଲୋକମାନଙ୍କର ଶାନ୍ତି ଶୃଙ୍ଖଳାକୁ ରକ୍ଷା କରିବା ପାଇଁ SP ମହୋଦୟ 20 ପ୍ଲାଟୁନ୍ ପୋଲିସର ବ୍ୟବସ୍ଥା କରିଛନ୍ତି ବିଭିନ୍ନ ଜାଗାରେ ମୁତୟନ କରିବା ପାଇଁ। ବିଶେଷ କରି ଯେହେତୁ ଓଡ଼ିଶା ବାହାରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିବେ, ସେଥିପାଇଁ ଯାନବାହନ ନିୟନ୍ତ୍ରଣ ପାଇଁ ଆମର NC college ପାଖରୁ ଯେଉଁ ବଡ଼ ବସ୍ ଗୁଡ଼ିକ ସବୁ ଆସୁଛି କୁଆଖିଆ ସାଇଡ଼ରୁ, ଆଉ NC college ପାଖରେ ତା'ର ପାର୍କିଂ ବ୍ୟବସ୍ଥା କରାହେଇଛି। ସହରରେ ସବୁ ପୂଜା କମିଟିମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ, ସେମାନେ ପ୍ରତ୍ୟେକ ପୂଜା କମିଟି ଜଳଛତ୍ର ବ୍ୟବସ୍ଥା କରିବେ।
ଯାଜପୁରରୁ ସୁନୀଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।